ପାରଳାଖେମୁଣ୍ଡି ଏସିଏଫ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଗୁରାଣ୍ଡି ଓଆଇସି ମମତା ପଣ୍ଡାକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଜେରା କରୁଛି। ତେବେ ପାରଳାଖେମୁଣ୍ଡି ଥାନାରେ ପାଖାପାଖି 1 ଘଣ୍ଟାରୁ ଅଧିକ ସମୟ ହେବ ବର୍ତ୍ତମାନ ଜେରା ଚାଲିଛି ଏବଂ କୌଣସି ନା ମତେ ଯଦି ଦେଖିବା, ବର୍ତ୍ତମାନ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ 10ରୁ ଅଧିକ ଜଣକୁ ମଧ୍ୟ ଜେରା କରିସାରିଲାଣି ଏବଂ ଯାହାକି ଗୋଟିଏ ପ୍ରକାର ସମ୍ଭାବନା ଥିଲା କି ଡିଏଫ୍ଓଙ୍କୁ ମଧ୍ୟ ଜେରା କରାଯିବ ଆଜି ଏବଂ ବିଦ୍ୟାଭାରତୀକୁ ମଧ୍ୟ ଜେରା କରାଯିବାର ଗୋଟିଏ ପ୍ରକାର ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ଆଜି ଗୁରାଣ୍ଡି ଓଆଇସି ମମତା ପଣ୍ଡାଙ୍କୁ ଜେରା କରାଯାଉଛି। ପାରଳାଖେମୁଣ୍ଡି ଥାନାରେ କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ଜେରା ଚାଲିଛି। ପାଖାପାଖି 1 ଘଣ୍ଟାରୁ ଅଧିକ ସମୟ ହେବ ଜେରା ଚାଲିଛି ଏବଂ ପୂର୍ବରୁ ଯଦି ଦେଖିବା ମଧ୍ୟ ଏହି ଘଟଣା ପାରଳାଖେମୁଣ୍ଡି ପୋଲିସ ମଧ୍ୟ ହାତକୁ ନେଇଥିଲା, ଛାନଭିନ ମଧ୍ୟ କରିଥିଲା ଏବଂ ତା ପୂର୍ବରୁ ମଧ୍ୟ ଯଦି ଦେଖିବା ମମତା ପଣ୍ଡାଙ୍କୁ ମଧ୍ୟ ପାରଳାଖେମୁଣ୍ଡି ଥାନା ପକ୍ଷରୁ ଜେରା କରାଯାଇଥିଲା ଏବଂ ସେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ପାରଳାଖେମୁଣ୍ଡି ପୋଲିସକୁ ସହଯୋଗ କରୁଥିଲା ଏବଂ ବର୍ତ୍ତମାନ ସେହି ସମୟରେ ଜେରା ଯେତେବେଳେ କରାଯାଇଥିଲା, ପାଖାପାଖି 2 ଘଣ୍ଟା ମଧ୍ୟ ଜେରା କରାଯାଇଥିଲା। କିନ୍ତୁ ସୌମ୍ୟ ମୃତ୍ୟୁ ସହିତ ଓଆଇସି ମମତା ପଣ୍ଡାଙ୍କର କୌଣସି ସମ୍ପୃକ୍ତି ନଥିବା ଗଜପତି ଏସ୍ପି ସିଧାସଳଖ ବୟାନ ରଖିଥିଲେ, ପ୍ରତିକ୍ରିୟା ରଖିଥିଲେ। ଏବଂ ଯଦି କହିବା, ବର୍ତ୍ତମାନ ଯେତେବେଳେ କ୍ରାଇମବ୍ରାଞ୍ଚ ପୁଣି ଥରେ ଏହି ମାମଲା ହାତକୁ ନେଇଛି ଏବଂ ପୁଣି ଥରେ ଗୋଟିଏ ପରେ ଗୋଟିଏ ଜଣକୁ ଜେରା କରୁଛି ଏବଂ ଜେରାରୁ ହୁଏତ କିଛି ସତ୍ୟାସତ୍ୟ ବାହାରିବ ବୋଲି ଗୋଟିଏ ପ୍ରକାର ଦାବି କରାଯାଉଛି। କିନ୍ତୁ ଯଦି କହିବା, କ୍ରାଇମବ୍ରାଞ୍ଚ ଯେବେଠୁ ଏହି ମାମଲା ହାତକୁ ନେଇଛି, ବର୍ତ୍ତମାନ 10ରୁ ଅଧିକ ଜଣକୁ ମଧ୍ୟ ଜେରା କରାଯାଇ ସାରିଲାଣି। ପ୍ରଥମେ କିଛି ଥାନା ଅଧିକାରୀ, ତାପରେ ଡାକ୍ତର ଏବଂ ରୋଷେୟା ଏବଂ ଡ୍ରାଇଭର, ଏ ସମସ୍ତଙ୍କୁ ମଧ୍ୟ ଜେରା କରାଯାଉଛି। ଏବଂ ଆଜି ବର୍ତ୍ତମାନର ଅପଡେଟ୍ ଖବର ହେଉଛି କି ଆଜି ଗୁରାଣ୍ଡି ଓଆଇସି ମମତା ପଣ୍ଡାଙ୍କୁ ଜେରା କରୁଛି କ୍ରାଇମବ୍ରାଞ୍ଚ ଟିମ୍। ପାଖାପାଖି 1 ଘଣ୍ଟାରୁ ଅଧିକ ସମୟ ହେବଣି ଜେରା ଚାଲିଛି ଏବଂ ୟା ପରେ ଗୋଟିଏ ପ୍ରକାର ସତ୍ୟାସତ୍ୟ ସାମ୍ନାକୁ ଆସିବ। ଘଟଣା ଦିନ ମମତା ପଣ୍ଡା କାହିଁକି ସେଠାରେ ସୌମ୍ୟଙ୍କ ଆମ୍ବୁଲାନ୍ସକୁ ଅଟକାଇଥିଲେ, କାହିଁକି ସେଠାରେ ଉପସ୍ଥିତ ଥିଲେ ଏବଂ ସେତେବେଳେ ତାଙ୍କର ଡ୍ୟୁଟି ମଧ୍ୟ ନଥିଲା ଏବଂ ଡ୍ୟୁଟି ନଥିବା ବେଳେ ମଧ୍ୟ କାହିଁକି ଉପସ୍ଥିତ ଥିଲେ, କୌଣସି ଉଚ୍ଚ ପଦସ୍ଥ ଅଧିକାରୀଙ୍କ ମଧ୍ୟ ନିର୍ଦ୍ଦେଶ ନଥିଲା ଏବଂ ନା ଡ୍ୟୁଟି ଥିଲା ନା ନିର୍ଦ୍ଦେଶ ଥିଲା, ତଥାପି କାହିଁକି ସେଠାରେ ଉପସ୍ଥିତ ଥିଲେ, ତାକୁ ନେଇ ବର୍ତ୍ତମାନ ଜେରା ଚାଲିଛି ଏବଂ ଏହି ଜେରା ପରେ ଗୋଟିଏ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ମଧ୍ୟ ଜଣାପଡ଼ୁଛି। ତେବେ ସବୁଠାରୁ ବଡ଼ କଥା ହେଉଛି କି ସୌମ୍ୟ ମୃତ୍ୟୁ ମାମଲା 1 ମାସରୁ ଅଧିକ ସମୟ ହେଲାଣି, ତଥାପି ଏହି ରହସ୍ୟରୁ ପରଦା ଉଠୁନି, ଯାହାକୁ ନେଇ ବର୍ତ୍ତମାନ ବାରମ୍ବାର ସୌମ୍ୟଙ୍କ ପରିବାର ଲୋକେ ନ୍ୟାୟ ପାଇଁ ବର୍ତ୍ତମାନ ଦାବି କରିଛନ୍ତି। ଏବଂ ବର୍ତ୍ତମାନ ଏହି ଭାର ଯେତେବେଳେ କ୍ରାଇମବ୍ରାଞ୍ଚ ନେଇଛି, ଏହି ମାମଲା ଯେତେବେଳେ କ୍ରାଇମବ୍ରାଞ୍ଚ ହାତକୁ ଯାଇଛି, ସେତେବେଳେ କ୍ରାଇମବ୍ରାଞ୍ଚ ଜଣକ ପରେ ଜଣକୁ ଜେରା କରିବାରେ ଲାଗିଛି। ଏବଂ ସବୁଠୁ ବଡ଼ କଥା ହେଉଛି କି ମମତା ପଣ୍ଡାକୁ ଆଜି ଜେରା କରାଯାଉଛି, ହୁଏତ କୌଣସି ଘଟଣା ସାମ୍ନାକୁ ଆସିପାରେ ଏବଂ ସୌମ୍ୟ ମୃତ୍ୟୁ ସହିତ କ'ଣ ସମ୍ପୃକ୍ତ ଅଛି ତା ନେଇ ମଧ୍ୟ ଗୋଟିଏ ପ୍ରକାର ସତ୍ୟାସତ୍ୟ ସାମ୍ନାକୁ ଆସିପାରେ। ତେବେ ବର୍ତ୍ତମାନ ଏ ବିଷୟରେ ଅଧିକ ଆଲୋଚନା ପାଇଁ ସିଧାସଳଖ ମୁଁ ଯିବି ମୋ ସହଯୋଗୀ ଶାରଦାଙ୍କ ପାଖକୁ। ଶାରଦା, ବର୍ତ୍ତମାନ ଯଦି ଦେଖିବା ପାରଳାଖେମୁଣ୍ଡି ଏସିଏଫ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା ପାଖାପାଖି 1 ମାସରୁ ଅଧିକ ଦିନ ହେଲାଣି, ତଥାପି ଏହି ମୃତ୍ୟୁ ମାମଲା, ଏହି ମୃତ୍ୟୁ ରହସ୍ୟ ଘେରରେ ବର୍ତ୍ତମାନ ସୁଦ୍ଧା ରହିଛି। ଏବଂ ଯେତେବେଳେ ପୋଲିସ, ପାରଳାଖେମୁଣ୍ଡି ପୋଲିସ ଏହାକୁ ତଦନ୍ତ କରୁଥିଲା, ସେତେବେଳେ ମଧ୍ୟ ବିଭିନ୍ନ ଜଣକୁ ଜେରା କରିଥିଲା, ଡିଏଫ୍ଓଙ୍କୁ ମଧ୍ୟ ଜେରା କରିଥିଲା, ମହିଳା ଥାନା ଅଧିକାରୀଙ୍କୁ ମଧ୍ୟ ଜେରା କରିଥିଲା ଏବଂ ବିଦ୍ୟାଭାରତୀଙ୍କୁ ମଧ୍ୟ ଜେରା କରିଥିଲା। କିନ୍ତୁ ଗୋଟିଏ ପ୍ରକାର ଯଦି କହିବା, ଗଜପତି ଏସ୍ପି ଡିଏଫ୍ଓଙ୍କୁ ମଧ୍ୟ କ୍ଲିନ୍ ଚିଟ୍ ଦେଇଥିଲେ ଏବଂ ମହିଳା ଥାନା ଅଧିକାରୀ, ଗୁରାଣ୍ଡି ମହିଳା ଥାନା ଅଧିକାରୀଙ୍କୁ ମଧ୍ୟ ଗୋଟିଏ ପ୍ରକାର କ୍ଲିନ୍ ଚିଟ୍ ଦେଇଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କୌଣସି ତଦନ୍ତରେ ସନ୍ତୁଷ୍ଟ କରିନଥିଲେ ପରିବାର ଲୋକେ। ତା ପରବର୍ତ୍ତୀ ମୁହୂର୍ତ୍ତରେ କ୍ରାଇମବ୍ରାଞ୍ଚ ମଧ୍ୟ ଏହି ମାମଲା ହାତକୁ ନେଇଥିଲା ଏବଂ ଯଦି ଦେଖିବା, ପାଖାପାଖି 10ରୁ ଅଧିକ ଜଣକୁ କ୍ରାଇମବ୍ରାଞ୍ଚ ଘନ ଘନ ବର୍ତ୍ତମାନ ଜେରା କରୁଛି। କିନ୍ତୁ ଆଜି ଯଦି କହିବା, ଆଜି ପୁଣି ଥରେ ମହିଳା ଥାନା ଅଧିକାରୀ ଓଆଇସି ଯେଉଁ ଅଛନ୍ତି ମମତା ପଣ୍ଡା, ତାଙ୍କୁ ପୁଣି ଥରେ ଆଜି ପାରଳାଖେମୁଣ୍ଡି ଥାନାରେ ଜେରା କରାଯାଉଛି। ପାଖାପାଖି 1 ଘଣ୍ଟା ସମୟ ହେଲାଣି ବର୍ତ୍ତମାନ ଜେରା ଚାଲିଛି। ଆଶା କରିବା କି ଯେଉଁ ରହସ୍ୟ ରହିଛି ଧୀରେ ଧୀରେ ଖୋଲିବ?
ହଁ, ନିଶ୍ଚିତ ଭାବେ ଏମିତି ଗୋଟେ ଆଶା କରାଯାଉଛି। କାରଣ ଦେଖନ୍ତୁ, ଯେତେବେଳେ ପାରଳାଖେମୁଣ୍ଡି ପୋଲିସ ତଦନ୍ତ କରୁଥିଲା, ସେତେବେଳେ ଅନେକ ଦିଗକୁ ଅଣଦେଖା କରିଥିଲା, ଯେଉଁଥିପାଇଁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ତଦନ୍ତ ଭାର ହାତକୁ ନେଲା ଏବଂ ସୌମ୍ୟଙ୍କ ପରିବାର ଯଦିଓ ସିବିଆଇ ତଦନ୍ତ ପାଇଁ ସେମାନେ ଦାବି କରୁଥିଲେ, କିନ୍ତୁ ବର୍ତ୍ତମାନ ତାକୁ କ୍ରାଇମବ୍ରାଞ୍ଚ ହାତକୁ ନେଇଛି। ତ ନିଶ୍ଚିତ ଭାବେ କ୍ରାଇମବ୍ରାଞ୍ଚଠୁ ଗୋଟେ ଭଲ ନିଷ୍କର୍ଷ ବାହାରିବ ବୋଲି ଆମେ ଆଶା କରିପାରିବା। କାରଣ ଗଜପତି ପୋଲିସ ଯେଉଁଭଳି ଭାବେ ତଦନ୍ତ କରୁଥିଲା ବା ପାରଳାଖେମୁଣ୍ଡି ପୋଲିସ ଯେଉଁଭଳି ଭାବେ ଏ ଘଟଣାର ତଦନ୍ତ କରୁଥିଲା, ନିଶ୍ଚିତ ଭାବେ ଅନେକ ଦିଗକୁ ଅଣଦେଖା କରାଯାଉଥିଲା। ଯେମିତିକି ଘଟଣାସ୍ଥଳରୁ ମିଳିଥିବା ପ୍ରମାଣ, ତାକୁ ସବୁ ମଧ୍ୟ ଯେଉଁ ସନ୍ଦେହକୁ ଇଙ୍ଗିତ କରୁଥିଲା, ସେସବୁ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ, ତାକୁ ମଧ୍ୟ ଅଣଦେଖା କରାଯାଇଥିଲା। କାରଣ ବର୍ତ୍ତମାନ ଦେଖନ୍ତୁ, ମହିଳା ଓଆଇସି ଯେଉଁ ମମତା ପଣ୍ଡା ଅଛନ୍ତି, ତାଙ୍କୁ ଯେଉଁ ଜେରା କରାଯାଉଛି, ସେତେବେଳେ ଗୋଟେ ପ୍ରକାର ତାଙ୍କୁ ଯେମିତି ତଦନ୍ତ ପରିସରରୁ ବାହାରେ ରଖାଗଲା ଏବଂ ତାଙ୍କୁ ସେ ଯେହେତୁ ତାଙ୍କର ସେ ଅଫ୍ ଡ୍ୟୁଟି ଥିଲେ, ସେତେବେଳେ ଡ୍ୟୁଟି ନଥିଲା, ତା ଛଡ଼ା ତାଙ୍କର ଥାନା ପରିସର ମଧ୍ୟ ନଥିଲା। ଫରେଷ୍ଟ ଗେଟ୍ ପାଖରେ କାହିଁକି ସେ କିଛି ସମୟ ଧରି ଅଟକାଇଲେ ଆମ୍ବୁଲାନ୍ସକୁ, ସେ କ'ଣ ଜରୁରୀ ଥିଲା, ତାଙ୍କୁ କିଏ କହିଥିଲା ଏଥିପାଇଁ? କିନ୍ତୁ ତାଙ୍କରି ନିର୍ଦ୍ଦେଶରେ ଯେ ଆମ୍ବୁଲାନ୍ସ ସେଠି ଅଟକିଥିଲା ଏକଥା ସ୍ପଷ୍ଟ ହେଇଛି ଆମ୍ବୁଲାନ୍ସ ଡ୍ରାଇଭରଙ୍କ କଥାରୁ। କିନ୍ତୁ କାହିଁକି କେଉଁ ପରିସ୍ଥିତିରେ ସିଏ ସେଠି ପହଞ୍ଚିଲେ ସେଇଟା ଗୋଟେ ପ୍ରଥମ କଥା। କିନ୍ତୁ ଏ ସବୁ ଦିଗକୁ ଅଣଦେଖା କରିଥିଲା ଯେତେବେଳେ ପୋଲିସ ତଦନ୍ତ କରୁଥିଲା ଏ ଘଟଣାର। ଆଉ ସେତେବେଳେ ମଧ୍ୟ ସୌମ୍ୟଙ୍କ ପରିବାର ଏ କୋଶ୍ଚିନ୍ ଉଠେଇଥିଲେ ଯେ ତାଙ୍କ ସହିତ ତାଙ୍କର ପରିଚୟ ରହିଛି। କିନ୍ତୁ ଯେତେବେଳେ ବିଦ୍ୟାଭାରତୀ, ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କ ପରିବାର ବା ତାଙ୍କ ବାପା କହିଲେ ଯେ ତାଙ୍କ ସହିତ ତାଙ୍କର ସେ ସାଙ୍ଗ, ବିଦ୍ୟାଭାରତୀଙ୍କର ସେ ସାଙ୍ଗ, ତାଙ୍କ ସହିତ ତାଙ୍କର ଘନିଷ୍ଠ ସମ୍ପର୍କ, ସେଥିପାଇଁ ସେ ଯାଇଥିଲେ। କିନ୍ତୁ କଥା ହେଉଛି ସେ ସମ୍ପର୍କ ଅଲଗା କଥା, ବ୍ୟକ୍ତିଗତ ସମ୍ପର୍କ ଅଲଗା କଥା।
ନିହାତି ଭାବେ ଗୋଟିଏ ସମ୍ପର୍କ କଥା ଯଦି କହିବା ଶାରଦା, ବର୍ତ୍ତମାନ ଯଦି ଏଇଭଳି ଆମେ କହିବା ତାହେଲେ ବିଦ୍ୟାଭାରତୀଙ୍କ ପରିବାର ଲୋକେ ସେତେବେଳେ ପ୍ରତିକ୍ରିୟା ରଖିଥିଲେ କି କୋଉଠି ନା କୋଉଠି ମମତା ପଣ୍ଡା ଏବଂ ବିଦ୍ୟାଭାରତୀଙ୍କ ସହିତ ବନ୍ଧୁତାର ସମ୍ପର୍କ ରଖିଛି, କିନ୍ତୁ ସୌମ୍ୟଙ୍କ ପରିବାର ହୁଏତ ଏହାକୁ ଖଣ୍ଡନ କରିଥିଲେ କି କୌଣସି ମଧ୍ୟ ସମ୍ପର୍କ ନାହିଁ। କିନ୍ତୁ ଯେଭଳି ଭାବେ ଯଦି ଦେଖିବା ପୂର୍ବରୁ ମଧ୍ୟ ପାରଳାଖେମୁଣ୍ଡି ପୋଲିସ ଗୋଟିଏ ପ୍ରକାର ଜେରା କରିଥିଲା ଏବଂ ପାଖାପାଖି ସେଦିନ ମଧ୍ୟ ଆମେ ଆଲୋଚନା କରୁଥିଲେ ପାଖାପାଖି 2 ଘଣ୍ଟାରୁ 3 ଘଣ୍ଟା ସମୟ ଧରି ଜେରା କରାଯାଇଥିଲା। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଗଜପତି ଏସ୍ପି ଗୋଟିଏ ପ୍ରକାର କ୍ଲିନ୍ ଚିଟ୍ ଦେଇଥିଲେ ଏବଂ ପ୍ରତିକ୍ରିୟା ରଖିଥିଲେ, ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଥିଲେ କି ସୌମ୍ୟ ମୃତ୍ୟୁ ମାମଲାରେ କୌଣସି ମଧ୍ୟ ସମ୍ପୃକ୍ତି ମମତା ପଣ୍ଡାଙ୍କ ନାହିଁ, ଯାହାଫଳରେ କି ବର୍ତ୍ତମାନ ତାଙ୍କୁ କ୍ଲିନ୍ ଚିଟ୍ ଦିଆଯାଇଥିଲା ଏବଂ ତାକୁ ନେଇ ମଧ୍ୟ ସବୁଆଡ଼ୁ ଗୋଟିଏ ପ୍ରକାର ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଥିଲା। ସୌମ୍ୟଙ୍କ ପରିବାର ଲୋକେ ମଧ୍ୟ ଗୋଟିଏ ପ୍ରକାର ଅସନ୍ତୋଷ ବ୍ୟକ୍ତ କରିଥିଲେ ଏବଂ ଯେଉଁ ଅଫିସରେ ଯେଉଁ ଡିଏଫ୍ଓ ଯେଉଁ ଅଛନ୍ତି ସେଇ ଅଫିସର କିଛି କର୍ମଚାରୀମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ କ୍ରାଇମବ୍ରାଞ୍ଚ ନେଇଛି ପୁଣି ଥରେ ମହିଳା ଥାନା ଅଧିକାରୀଙ୍କୁ ମଧ୍ୟ ଜେରା କରାଯାଉଛି। ତ ବର୍ତ୍ତମାନ ଯେଉଁ ରହିଛି ସତ୍ୟାସତ୍ୟ ଯେଉଁ ଗୁମୁର ରହିଛି ତାହା ସାମ୍ନାକୁ ଆସିପାରିବ କି? କ୍ରାଇମବ୍ରାଞ୍ଚ ସେହି ସଫଳ ହେବ କି?
ହଁ, ଦେଖନ୍ତୁ, ସେଇଟା ତ ସମୟ କହିବ ବର୍ତ୍ତମାନ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତଦନ୍ତ ଯେଉଁଭଳି ଦିଗରେ ଆଗେଇ ଚାଲିଛି ବା ତଦନ୍ତର ଯେଉଁଭଳି ଭାବେ ସବୁ ଦିଗକୁ ଛାନଭିନ କରୁଛି କ୍ରାଇମବ୍ରାଞ୍ଚ, ସେଥିରୁ ଆମେ ନିଶ୍ଚିତ ଭାବେ ଆଶା କରିପାରିବା ଗୋଟେ ସକାରାତ୍ମକ ନିଷ୍କର୍ଷ ଆମେ ଆଶା କରିପାରିବା। କାରଣ ଅନେକ ଦିଗକୁ ଛାଡ଼ି ଯାଇଥିଲା ପାରଳାଖେମୁଣ୍ଡି ପୋଲିସ ଯେତେବେଳେ ତଦନ୍ତ ଚଳେଇଥିଲା, ଅନେକ ଦିଗକୁ ଛାଡ଼ୁଥିଲା, ଅନେକ ଦିଗକୁ ଅଣଦେଖା କରାଯାଉଥିଲା। ଯେଉଁମାନେ ସନ୍ଦିଗ୍ଧ ରହୁଥିଲେ, ଯେଉଁମାନଙ୍କ ଉପରେ ସନ୍ଦେହ ଘନୀଭୂତ ହେଉଥିଲା, ସେଇମାନଙ୍କୁ ମଧ୍ୟ ତଦନ୍ତ ପରିସରକୁ ଆଣୁନଥିଲା। କେବଳ ତାଙ୍କର ଗୋଟେ ବୟାନ ରେକର୍ଡ କରି ତାଙ୍କୁ କ୍ଲିନ୍ ଚିଟ୍ ଦିଆଯିବା, ଇଏ ନିଶ୍ଚିତ ଭାବେ ଗୋଟେ ସନ୍ଦେହକୁ ଆହୁରି ଦୃଢ଼ୀଭୂତ କରୁଥିଲା ଯେ କେଉଁଠି ନା କେଉଁଠି ବୋଧହୁଏ ପୋଲିସ କୌଣସି ଚାପରେ ରହିଛି ଏବଂ ଚାପର ବଶବର୍ତ୍ତୀ ହେଇ ଏ ଘଟଣାକୁ ଗୋଟେ ପ୍ରକାର ଚପେଇ ଦିଆଯିବାକୁ ଗୋଟେ ଚେଷ୍ଟା ଚାଲିଛି। ତେଣୁ ପ୍ରକୃତରେ ଯାହା ଘଟଣାସ୍ଥଳରୁ ମିଳିଥିବା ପ୍ରମାଣ କହୁଥିଲା, ସୌମ୍ୟ କୌଣସି ନା କୌଣସି ଗୋଟେ ଷଡ଼ଯନ୍ତ୍ରର ଶିକାର ହେଇଛନ୍ତି ଏବଂ ତାଙ୍କୁ ଯେଉଁଭଳି ଭାବେ ତାଙ୍କର ମୃତ୍ୟୁ ହେଲା, ୟାକୁ କେବେ ସ୍ୱାଭାବିକ କୁହାଯାଇପାରିବ ନାହିଁ କିମ୍ବା ଗୋଟେ ଆକ୍ସିଡେଣ୍ଟାଲ ଡେଥ୍ ବୋଲି କୁହାଯାଇପାରିବ ନାହିଁ। ଯଦି ଆକ୍ସିଡେଣ୍ଟାଲ ଡେଥ୍ ହେଇଥିଲା, ତାଙ୍କର ପାଖରେ ଥିଲେ ରୋଷେଇଆ ଏବଂ ତାଙ୍କର ପତ୍ନୀ ବିଦ୍ୟାଭାରତୀ, ଏମାନେ ମଧ୍ୟ ସନ୍ଦେହ ପରିସରକୁ ଆସୁଥିଲେ। ସେମାନଙ୍କୁ ମଧ୍ୟ ଗୋଟେ ପ୍ରକାର ତାଙ୍କୁ ସନ୍ଦେହ ପରିସରରୁ ଗୋଟେ ଦୂରେଇ ରଖାଗଲା ଏବଂ ତାଙ୍କୁ ଯେଉଁଭଳି ଭାବେ ପଚରା ଉଚରା କରାଗଲା, ତାଠୁ ଅଧିକ ପଚରା ଉଚରା ହେବାର, କ୍ରସ୍ ଏକ୍ଜାମିନେସନ୍ ହେବାର ଆବଶ୍ୟକତା ଥିଲା। କିନ୍ତୁ ସେମିତି କିଛି କ୍ରସ୍ ଏକ୍ଜାମିନେସନ୍ ବା ମୁହାଁମୁହିଁ ଜେରା ଏମିତି କିଛି କରାଯାଇନଥିଲା। କେବଳ ତାଙ୍କୁ ପଚାରି ତାଙ୍କର ବୟାନ ରେକର୍ଡ କରିଦିଆଗଲା ଏବଂ ତାଙ୍କୁ ସେଇ ଆଧାରରେ କ୍ଲିନ୍ ଚିଟ୍ ଦେଇ ଦିଆଗଲା ଡିଏଫ୍ଓଙ୍କୁ ମଧ୍ୟ।
ନିହାତି ଶାରଦା, ମୁଁ ଆପଣଙ୍କୁ ଟିକିଏ ଅଟକେଇବା ପାଇଁ ଚାହିଁବି। ମୋ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ବିଭୁ ପ୍ରସାଦ ତ୍ରିପାଠୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ତ୍ରିପାଠୀ, ଯେଭଳି ଭାବେ ବର୍ତ୍ତମାନ ପାରଳାଖେମୁଣ୍ଡି ଏସିଏଫ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା ଦିନକୁ ଦିନ ଗୋଟେ ସସ୍ପେନ୍ସ ଘେରରେ ରହିଛି ଏବଂ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଯେତେବେଳେ ଏହି ମାମଲା ହାତକୁ ନେଇଛି ଜଣକ ପରେ ଜଣକୁ ଜେରା କରୁଛି ଏବଂ ଆଜି ଯେଉଁ ଓଆଇସି ମମତା ପଣ୍ଡା ରହିଥିଲେ ତାଙ୍କୁ ବର୍ତ୍ତମାନ ଜେରା ଚାଲିଛି। ତ ଯେଉଁ ସତ୍ୟ ରହିଛି ସତ୍ୟାସତ୍ୟ ସାମ୍ନାକୁ ଆସିବ କି, ଆଶା କରିବା କି?
ପୋଲିସ, ମୁଁ ଆପଣଙ୍କୁ ପ୍ରଥମରୁ ବୋଧେ ସବୁବେଳେ କହେ, ଯେତେବେଳେ ଇନଭେଷ୍ଟିଗେସନ ଆରମ୍ଭ ହୁଏ ସେତେବେଳେ ମୁଁ କହେ ଯେ ପୋଲିସର ଦାୟିତ୍ୱ ହେଲା ଇନଭେଷ୍ଟିଗେସନ କରିବା ଏବଂ ହଠାତ୍ ବର୍ତ୍ତମାନ ପରିପ୍ରେକ୍ଷୀରେ କହିହେବନି ଯେ ପୋଲିସ ସେ ଇନଭେଷ୍ଟିଗେସନରୁ କଣ ଇନଫର୍ମେସନ ପାଉଛି ଯାହାର ବେସିସରେ କି ସେ ତାର ଇନଫର୍ମେସନ ବା ଇନଭେଷ୍ଟିଗେସନକୁ ଆଗକୁ ବଢେଇବ।
ଆଜ୍ଞା
ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଯୋଉ ଘଟଣା ଦେଖୁଛେ ଯେ ଇନ୍ସପେକ୍ଟର ଯାହାଙ୍କୁ ବର୍ତ୍ତମାନ ଜେରା ହଉଛି ସିଏ ହୁଏତ ବହୁ ଘଟଣା ସମ୍ପର୍କରେ ପୋଲିସକୁ ଦେଇପାରନ୍ତି ତାଙ୍କର ତଥ୍ୟ ଯଦି ତାଙ୍କ ପାଖରେ ଥିବ, ବା ଯଦି ନଥିବ ତାହେଲେ ପୋଲିସକୁ ହୁଏତ ସେ ତଥ୍ୟ ନ ଦେଇପାରନ୍ତି, ହେଲା କି।
ଆଜ୍ଞା
କିନ୍ତୁ ଯଦି ତାଙ୍କ ପାଖରେ ତଥ୍ୟ ଥିବ, ସେ ତଥ୍ୟ ଘୋଡେଇବାର କୌଣସି ଆବଶ୍ୟକତା ନାହିଁ, ତଥ୍ୟ ନିଶ୍ଚିତ ଭାବରେ ଦେବେ ଏବଂ ପୋଲିସ ଯଦି ବି ଆବଶ୍ୟକ ଫିଲ୍ କରିବ ଯେ ପ୍ରକୃତରେ ଏ ତଥ୍ୟ ଉପରେ ଆହୁରି ଅଧିକ ଅନୁସନ୍ଧାନର ଆବଶ୍ୟକତା ଅଛି, ସେ ଅନୁସନ୍ଧାନ ମଧ୍ୟ ପୋଲିସ କରିପାରିବ।
ତେଣୁ ଆମେ ଆଶା କରିବା ଯେ ଯୋଉ ଇନଭେଷ୍ଟିଗେସନ ଆରମ୍ଭ ହେଇଛି, ସେ ଗୋଟେ କନକ୍ଲୁସିଭ ଦିଗକୁ ନେଇକି ତାକୁ ଉନ୍ମୋଚନ କରିବ।
ନିହାତି ଭାବେ ଯଦି କହିବା ଶ୍ରୀଯୁକ୍ତ ତ୍ରିପାଠୀ, ବର୍ତ୍ତମାନ ମଧ୍ୟ ଓଆଇସି ମମତା ପଣ୍ଡା ଯେଉଁ ରହିଥିଲେ, ପୂର୍ବରୁ ମଧ୍ୟ ଗୋଟେ ପ୍ରକାର ପୋଲିସ ତାଙ୍କୁ ପାଖାପାଖି ଜେରା କରିଥିଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଗଜପତି ଏସ୍ପି ମଧ୍ୟ ଗୋଟେ ପ୍ରକାର କ୍ଲିନ୍ ଚିଟ୍ ଦେଇଥିଲେ କି ସୌମ୍ୟ ମୃତ୍ୟୁ ମାମଲାରେ ମମତା ପଣ୍ଡାଙ୍କ କୌଣସି ପ୍ରକାର ମଧ୍ୟ ସମ୍ପୃକ୍ତି ନାହିଁ। କିନ୍ତୁ ସୌମ୍ୟଙ୍କ ପରିବାର ଲୋକେ ଦାବି କରୁଥିଲେ କି ଏ ଗୋଟେ ଷଡ଼ଯନ୍ତ୍ର କରାଯାଇଛି, ଯେଉଁଥିରେ କି ମମତା ପଣ୍ଡାଙ୍କର ମଧ୍ୟ ସମ୍ପୃକ୍ତି ଅଛି ଏବଂ ଆଜି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଜେରା କରୁଛି।
ଦେଖନ୍ତୁ, କଥା ହଉଛି ଏବେଠୁ ତ କହିହବନି ଯେ ଏଇଟା ଗୋଟେ ସ୍ଲିପସଡ ଇନଭେଷ୍ଟିଗେସନ ଥିଲା କି ସ୍ଲିପସଡ ଇନଭେଷ୍ଟିଗେସନ ନଥିଲା, କାରଣ କ୍ରାଇମ ସିନ୍ର ଇନଭେଷ୍ଟିଗେସନ ଠାରୁ ଆରମ୍ଭ କରିକି ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ ସେଥିରେ ସାକ୍ଷ୍ୟ ଦେଇଛନ୍ତି, ସେମାନଙ୍କ ସାକ୍ଷ୍ୟ ସହିତ ପୁଲିସ ବର୍ତ୍ତମାନ ପୁଣି ଥରେ ସେମାନଙ୍କଠୁ ସାକ୍ଷ୍ୟ ପ୍ରମାଣ ଗ୍ରହଣ କରୁଛି। କଥା ହଉଛି, ପୁଲିସ କୋଉଠି ନା କୋଉଠି ଉପଲବ୍ଧି କରିଛି ଯେ ବୋଧେ ପୂର୍ବରୁ ଯୋଉ ସାକ୍ଷ୍ୟ ଗୁଡ଼ିକ ଗ୍ରହଣ ହେଇଥିଲା, ସେଥିରେ କିଛି ଲାକୁନା ଆଉ ଲିଭେଜ ରହିଯାଇଛି, ଯୋଉ ଦୃଷ୍ଟିରୁ ସେ ଇନିସିଆଲ ଇନଭେଷ୍ଟିଗେସନ ପରେ ମଧ୍ୟ ସେମାନେ ପୁଣି ଥରେ ତାଙ୍କ ଇନଭେଷ୍ଟିଗେସନକୁ ତ୍ୱରାନ୍ୱିତ କରିଛନ୍ତି। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଏତେ ଶୀଘ୍ର କହିହେବନି ଯେ କ୍ଲିୟର ଏବଂ ଆକୁରେଟ ଭାବରେ ଯେ ପୋଲିସର ଯୋଉ ଇନଭେଷ୍ଟିଗେସନରେ ଏଇ ତଥ୍ୟ ଆସିବ। ପୋଲିସ ପାଖକୁ ଯୋଉ ତଥ୍ୟ ଆସିବ, ପୁଣି ହୁଏତ ତାର ଆଧାରରେ ପୋଲିସ ପୁଣି ଆଉ ଏକ ଢାଞ୍ଚାରେ ମଧ୍ୟ ଇନଭେଷ୍ଟିଗେସନ କରିପାରେ।
ଆଜ୍ଞା, ନିହାତି ଶ୍ରୀଯୁକ୍ତ ତ୍ରିପାଠୀ, ଆମେ ଯଦି କହିବା ବର୍ତ୍ତମାନ ଯେଭଳି ଭାବେ ଯେଉଁ ସୌମ୍ୟ ମୃତ୍ୟୁ ଘଟଣା ବର୍ତ୍ତମାନ ଗୋଟେ ଷଡ଼ଯନ୍ତ୍ରରେ ରହିଛି ଏବଂ ଯଦି କହିବା ମୁଖ୍ୟ ଯଦି ଆସୁଛନ୍ତି, ସାମ୍ନାକୁ ଆସୁଛନ୍ତି, ତାହେଲେ ଡିଏଫ୍ଓ ଆସୁଛନ୍ତି, ମହିଳା ଥାନାଧିକାରୀ ଏବଂ ବିଦ୍ୟା ଭାରତୀ ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ମହିଳା ଥାନାଧିକାରୀଙ୍କୁ ଜେରା କରାଯାଉଛି, ବର୍ତ୍ତମାନ ସୁଦ୍ଧା ଡିଏଫ୍ଓ ଏବଂ ବିଦ୍ୟା ଭାରତୀଙ୍କୁ ମଧ୍ୟ ଜେରା କରାଯାଉନି। କହିପାରିବା କି ଗୋଟିଏ ଲମ୍ବା ସମୟ ସେମାନଙ୍କୁ ଦିଆଯାଉଛି ନିଜର ସେମାନଙ୍କ ପ୍ରମାଣକୁ ନଷ୍ଟ କରିବା ପାଇଁ?
ଦେଖନ୍ତୁ, ପୁଲିସ ଯେତେବେଳେ ତାର ଇନଭେଷ୍ଟିଗେସନ କରୁଛି, କୋଉ ଅବସ୍ଥାରେ କରିବ ପୁଲିସର ଇନଭେଷ୍ଟିଗେସନ ଏବଂ କେତେବେଳେ କରିବ ପୋଲିସ ଇନଭେଷ୍ଟିଗେସନ, କୋଉ ପରିସ୍ଥିତିରେ ପୋଲିସର ଇନଭେଷ୍ଟିଗେସନ କରିବ, ସେଇଟା ହଉଛି କମ୍ପ୍ଲିଟଲି ପୋଲିସର ଡୋମେନର କଥା। ହେଲା, ସେଥିରେ ଯଦି ଆମେ ସମସ୍ତେ ସେଥିରେ ଇଣ୍ଟରଫିୟର କରିବା, ମୁଁ ଭାବୁଛି ଯେ ନିଶ୍ଚିତ ଭାବରେ ତାର ଗୋଟେ ଇମ୍ପାକ୍ଟ ପଡିବ। କାରଣ ପୋଲିସ ଅଫିସର ଯୋଉ କ୍ୱେରିଜ ତା ପାଖରେ ଅଛି ବା ଯୋଉ ଅନୁସନ୍ଧାନର, it's exclusive domain of the police. ହେଲା, ସେମାନଙ୍କର ଏଇଟା ହଉଛି ଏକ୍ସକ୍ଲୁସିଭଲି ଡୋମେନରେ ସେମାନେ ଅଛନ୍ତି। ଏବଂ ଯଦି କ୍ରାଇମ ଇନଭେଷ୍ଟିଗେସନ କଥା କହିବେ, ତାହେଲେ କ୍ରାଇମ ଇନଭେଷ୍ଟିଗେସନରେ there are several steps of investigation ଏବଂ ସେଇ ଯୋଉ ଷ୍ଟେପରେ ପୋଲିସ ହୁଏତ କିଛି ସର୍ଚ୍ଚ କରିଛି ବା ସିଜ୍ କରିଛି କିଛି ଏଭିଡେନ୍ସେସ୍ ଏବଂ ଆଉ କିଛି ଏଭିଡେନ୍ସେସକୁ ମଧ୍ୟ ପୋଲିସ ବର୍ତ୍ତମାନ ପରିପ୍ରେକ୍ଷୀରେ ଚାହୁଁଛି, ଯୋଉଟା କି
ନିହାତି ଭାବେ କହିପାରିବା ଶ୍ରୀଯୁକ୍ତ ତ୍ରିପାଠୀ, ଆଉ କିଛି ଯଦି କହିବା କ୍ରାଇମବ୍ରାଞ୍ଚ ହୁଏତ ଆଉ କିଛି ତଥ୍ୟ ହୁଏତ ତା ହାତରେ ଲାଗିଥିବ, ଆମେ ଅନୁମାନ କରିପାରିବା, କିନ୍ତୁ ସ୍ପଷ୍ଟ କହିପାରିବା ନାହିଁ। କିନ୍ତୁ ଗୋଟିଏ କଥା ହେଉଛି, ଯେତେବେଳେ ସୌମ୍ୟଙ୍କ ଏହି ଘଟଣା ଘଟିଥିଲା, ଯେବେ ମୃତ୍ୟୁ ଯେଉଁ ଆମ୍ବୁଲାନ୍ସରେ ତାଙ୍କୁ ନିଆଯାଇଥିଲା, ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ସେହି ଘଟଣାସ୍ଥଳରେ ଯଦି କହିବା ବିଦ୍ୟା ଭାରତୀ ଉପସ୍ଥିତ ଥିଲେ, ଡିଏଫ୍ଓ ଉପସ୍ଥିତ ଥିଲେ ଏବଂ ମହିଳା ଥାନାଧିକାରୀ ଉପସ୍ଥିତ ଥିଲେ। କିନ୍ତୁ ପୋଲିସ ଯେତେବେଳେ ଏହାର ତଦନ୍ତ କଲା, ସେତେବେଳେ ମଧ୍ୟ ଏହି 3 ଜଣଙ୍କୁ ସର୍ବ ଯଦି କହିବା ଶେଷରେ ମଧ୍ୟ ଜେରା କରାଯାଇଥିଲା, ଯାହାଫଳରେ କି ତାଙ୍କୁ ଗୋଟିଏ ବହୁତ ସମୟ ଦିଆଯାଇଥିଲା। ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ଯେତେବେଳେ ଜେରା କରୁଛି, ଯଦି କହିବା ତାଙ୍କୁ ଗୋଟେ ଅଧିକ ସମୟ ଦେଉଛି ଜେରା ପାଇଁ, ଯାହାଫଳରେ କି ତାଙ୍କ ପାଖରେ ହୁଏତ
ଜେରା ଯେତେବେଳେ ପୋଲିସ କରିବ, ସେତେବେଳେ ପୋଲିସ ତାର ଢାଞ୍ଚାରେ ଜେରା କରିବ। ବର୍ତ୍ତମାନ ଯଦି ପୋଲିସକୁ ଆମେ କହିବା ଯେ ମିଷ୍ଟର ଏକ୍ସ, ୱାଇ ଅର ଜେଡ୍ ଏ ଘଟଣାରେ ଆକ୍ୟୁଜ ପର୍ସନ ହେବେ, ତାହେଲେ କଣ ହବ? ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଆକ୍ୟୁଜ କରି ହୁଏତ ପୋଲିସ ତାଙ୍କ ନାଁରେ ତାଙ୍କୁ ବାନ୍ଧି ଦେଇପାରେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ପୋଲିସକୁ ଅଭିଯୋଗ ଫର୍ଦ୍ଦ ଦାଖଲ କରିବାକୁ ପଡିବ, ପୋଲିସକୁ ସେ ସାକ୍ଷ୍ୟ ପ୍ରମାଣ ମଧ୍ୟ କୋର୍ଟରେ ଦେବାକୁ ପଡିବ। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ପୋଲିସ ପୁରା କ୍ଲିୟର ନ ହେଇକିରି ଯେକୌଣସି ଗୋଟେ ଅଭିଯୁକ୍ତକୁ ବାନ୍ଧି ଦେଇପାରେ ଏବଂ ପ୍ରସିକ୍ୟୁସନ ଯେତେବେଳେ ତାଙ୍କର କେସକୁ ଲିଡ୍ କରିବ, ସେତେବେଳେ ପୋଲିସ ଫେଲ ମାରିଯିବ। ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ପରିପ୍ରେକ୍ଷୀରେ ପୋଲିସ ତାଙ୍କର ଯୋଉ ଇନଭେଷ୍ଟିଗେସନ କରୁଛନ୍ତି, ସେ ଇନଭେଷ୍ଟିଗେସନକୁ ସିଧାସଳଖ ଭାବରେ କେତୋଟି ବେସିସରେ ପୋଲିସ କରୁଛନ୍ତି, କଲେକ୍ସନ କରୁଛନ୍ତି ସେ ଏଭିଡେନ୍ସ ଗୁଡାକ, ଯୋଉଟା କି which are material to the process of investigation and it will be also material for the trial. ତେଣୁ ସେ ଦୃଷ୍ଟିରୁ ପୋଲିସ ତାଙ୍କର ସମସ୍ତ ଇନଭେଷ୍ଟିଗେସନ ପ୍ରୋସେସକୁ ଆଉ ଟିକେ ତ୍ୱରାନ୍ୱିତ ଢାଞ୍ଚାରେ କରୁଛନ୍ତି। ହୁଏତ ଯୋଉ ଢାଞ୍ଚାରେ କରୁଛନ୍ତି ତାହା ଆପଣ ବା ମୋ ପାଇଁ ବା ଗଣମାଧ୍ୟମର ପାଇଁକା ଠିକ ରାସ୍ତା ନ ହେଇପାରେ, ପୋଲିସ ପାଇଁ ହୁଏତ ସେ।
ସେଇଟା ଉପଯୁକ୍ତ ରାସ୍ତା ହେଇଥାଇପାରେ।
ନିହାତି ଭାବେ ଯଦି କହିବା, ହୁଏତ ଗଣମାଧ୍ୟମ ପାଇଁ, କିନ୍ତୁ ଲୋକଙ୍କ ପାଇଁ ହୁଏତ ଠିକ୍ ରାସ୍ତା ହୋଇନପାରେ, କିନ୍ତୁ ପୋଲିସ ପାଇଁ ହୁଏତ ଠିକ୍ ରାସ୍ତା ହୋଇପାରେ। ତେବେ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ କ'ଣ ଲାଗୁଛି, ବର୍ତ୍ତମାନ ଯେଉଁ ଦୀର୍ଘ ଏକ ମାସରୁ ଏହି ସସ୍ପେନ୍ସ ଲାଗି ରହିଛି ଏବଂ ଗୋଟିଏ ଯେଉଁ ରହିଛି ରହସ୍ୟ ଘେରରେ ରହିଛି ସୌମ୍ୟଙ୍କ ମୃତ୍ୟୁ ମାମଲା, ଗୋଟିଏ ରହସ୍ୟ ଘେରରେ ରହିଛି, ସତ୍ୟାସତ୍ୟ ସାମ୍ନାକୁ ଆସିବ କାହିଁକିନା କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି?
ମୁଁ ତ ନିଶ୍ଚିତ ଭାବରେ ହୋପଫୁଲ ହେଲା ଯେ ପୁଲିସ ଯେତେବେଳେ ଇନଭେଷ୍ଟିଗେସନ କରୁଛି ଏବଂ investigation is the prerogative of the police ଏବଂ ସବୁ ସମୟରେ ସୁପ୍ରିମକୋର୍ଟ କହିଛନ୍ତି ଯେ investigation into crime is the prerogative of the police and court even should not interfere in each and every stage. ହେଲା, କୋର୍ଟ ବି ଇଣ୍ଟରଫିୟର କରିବା ଉଚିତ ନୁହଁ ଇଚ୍ ଆଣ୍ଡ ଏଭ୍ରି ଷ୍ଟେଜରେ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ତେଣୁ ସେ ଦୃଷ୍ଟିରୁ ଆମେ ବର୍ତ୍ତମାନ ସେ ଯୋଉ ବିଭିନ୍ନ ଷ୍ଟେଜ ମାଧ୍ୟମ ଦେଇ ଯାଉଛି, ସେମାନଙ୍କୁ ଇଣ୍ଟ୍ରୋଗେସନ କରୁଛନ୍ତି, ସେଗୁଡ଼ିକ ଏକ୍ସକ୍ଲୁସିଭଲି ରିଜର୍ଭ ରହିଛି ଇନଭେଷ୍ଟିଗେଟିଂ ଏଜେନ୍ସି ପାଇଁ ଏବଂ ଆଶା କରିବା ଯେ ଇନଭେଷ୍ଟିଗେଟିଂ ଅଫିସର ତାଙ୍କର କାର୍ଯ୍ୟକୁ ଦାୟିତ୍ୱ ସମ୍ପନ୍ନ ଭାବରେ ତୁଲେଇବେ ଏବଂ ଯେଉଁମାନେ ସେଥିରେ ରହିଛନ୍ତି ଆକ୍ୟୁଜ ପର୍ସନ୍ସ, ଯଦି ତାଙ୍କ ବିରୁଦ୍ଧରେ ସାକ୍ଷ୍ୟ ପ୍ରମାଣ ଆସୁଛି, ତାହେଲେ ନିଶ୍ଚିତ ଭାବେ ସେମାନେ ତାଙ୍କୁ ଚାର୍ଜସିଟେଡ୍ କରାଇବେ।
ନିହାତି ଭାବେ ଯଦି କହିବା ଶ୍ରୀଯୁକ୍ତ ତ୍ରିପାଠୀ, ସମସ୍ତେ ବର୍ତ୍ତମାନ ଚାହିଁ ରହିଛନ୍ତି, ପୁରା ସାରା ଓଡ଼ିଶା ଗୋଟିଏ ପ୍ରକାର ଫୋକସ୍ କରିଛନ୍ତି ସୌମ୍ୟ ମୃତ୍ୟୁ ମାମଲାର କ'ଣ ହେବ ତଦନ୍ତ ଏବଂ ଗୋଟିଏ ସତ୍ୟାସତ୍ୟ ସାମ୍ନାକୁ ଆସୁ ଏବଂ ପରିବାରକୁ ଗୋଟିଏ ଉଚିତ ନ୍ୟାୟ ମିଳୁ, ତାକୁ ନେଇ ବର୍ତ୍ତମାନ ସମସ୍ତେ ଆଶା ରଖିଛନ୍ତି। ତେବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ମୁଁ ପୁଣି ଥରେ ଫେରିବି ଶାରଦାଙ୍କ ପାଖକୁ ଫେରିବି। ଶାରଦା, ଯଦି ଦେଖିବା ବର୍ତ୍ତମାନ ଯେଭଳି ଭାବେ ଶ୍ରୀଯୁକ୍ତ ତ୍ରିପାଠୀ, ବରିଷ୍ଠ ଆଇନଜୀବୀ ବିଭୁ ପ୍ରସାଦ ତ୍ରିପାଠୀ ବର୍ତ୍ତମାନ ଆମ ସହିତ ଆଲୋଚନା କରୁଥିଲେ, କିନ୍ତୁ ବର୍ତ୍ତମାନ ଯେଉଁ ସ୍କାନରରେ ରହିଛନ୍ତି ଡିଏଫ୍ଓ ରହିଛନ୍ତି, ବିଦ୍ୟା ଭାରତୀ ରହିଛନ୍ତି ଏବଂ ମହିଳା ଥାନାଧିକାରୀ ମଧ୍ୟ ରହିଛନ୍ତି, କିନ୍ତୁ ବର୍ତ୍ତମାନ ମହିଳା ଥାନାଧିକାରୀଙ୍କୁ ଜେରା ଚାଲିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ଯେଉଁମାନେ ଘଟଣାସ୍ଥଳରେ ଉପସ୍ଥିତ ଥିଲେ ସେମାନଙ୍କୁ ଜେରା କରାଯିବାରେ ଏତେ ସମୟ କାହିଁକି ଦିଆଯାଉଛି? ସେତେବେଳେ ପାରଳାଖେମୁଣ୍ଡି ପୋଲିସ ଯେତେବେଳେ ଜେରା କରାଯାଉଥିଲା ସେମାନଙ୍କୁ ମଧ୍ୟ ସେହି ସମୟ ଦେଇଥିଲା ଏବଂ ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ଜେରା କରୁଛି ସେହି ସମୟ ମଧ୍ୟ ଡିଏଫ୍ଓଙ୍କୁ ଦିଆଯାଉଛି, ବିଦ୍ୟା ଭାରତୀଙ୍କୁ ମଧ୍ୟ ଦିଆଯାଉଛି।
ଦେଖନ୍ତୁ, ଗୋଟେ ପ୍ରକାର ତଦନ୍ତର ତାଙ୍କର ସ୍ୱତନ୍ତ୍ର ଶୈଳୀ ଅଛି। ସିଏ ତାଙ୍କ ହିସାବରେ, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଗୋଟେ ସ୍ୱତନ୍ତ୍ର ତଦନ୍ତ ସଂସ୍ଥା ଏବଂ ସିଏ ତାଙ୍କ ହିସାବରେ ତଦନ୍ତ କରିବେ। ଯେମିତି ଟିକେ ପୂର୍ବରୁ ଆମର ବରିଷ୍ଠ ଆଇନଜୀବୀ ମହାଶୟ କହୁଥିଲେ ଯେ ଆମକୁ ହୁଏତ ଠିକ୍ ନ ଲାଗିପାରେ, ଗଣମାଧ୍ୟମ କର୍ମଚାରୀ ହିସାବରେ ହେଉ, ସାଧାରଣ ଲୋକଙ୍କ ବି ହୁଏତ ଠିକ୍ ନ ଲାଗିପାରେ ତଦନ୍ତ ଶୈଳୀ, କିନ୍ତୁ ତାଙ୍କର ଗୋଟେ ସ୍ୱତନ୍ତ୍ର ତଦନ୍ତ ଶୈଳୀ ରହିଛି, ସେଇ ହିସାବରେ ସେମାନେ ତଦନ୍ତ କରିବେ। ଆମକୁ ନିଶ୍ଚିତ ଯାହା ଆପଣ କହୁଛନ୍ତି, ମୁଁ ମଧ୍ୟ ସେଇ କଥା ଭାବୁଛି ଯେ କାହିଁକି ଏତେ ସମୟ ଦିଆଯାଉଛି। ଯଦି ପ୍ରକୃତରେ ଏଇଟା ଗୋଟେ ଷଡ଼ଯନ୍ତ୍ର ହେଇଥାଏ, ତାହେଲେ ଷଡ଼ଯନ୍ତ୍ରକାରୀମାନଙ୍କୁ ପ୍ରମାଣ ନଷ୍ଟ କରିବାକୁ ଗୋଟେ ସୁଯୋଗ ମିଳିଯିବ ସମୟ ମିଳିବା ଦ୍ୱାରା। କିନ୍ତୁ ତାଙ୍କର ତଦନ୍ତ ଶୈଳୀ ହିସାବରେ ସେମାନେ ତଦନ୍ତ କରିବେ। କ'ଣ ସେମାନେ ଇନଫର୍ମେସନ୍ ପାଉଛନ୍ତି ବା କ'ଣ ସୂଚନା ପାଉଛନ୍ତି ବା କ'ଣ ତଥ୍ୟ ଆଦାୟ କରିପାରୁଛନ୍ତି, ଯେଉଁ ତଦନ୍ତ ଚାଲିଛି ବା ଯେଉଁ ପଚରାଉଚରା ବା ଜେରା ଚାଲିଛି, ତା ଭିତରୁ ସେମାନେ କ'ଣ ପ୍ରକୃତରେ ତଥ୍ୟ ଆଦାୟ କରିପାରୁଛନ୍ତି ଏବଂ ସେଇ ତଥ୍ୟକୁ ଭିତ୍ତି କରି ପୁଣି ଥରେ ସେମାନେ ଆଗକୁ ତଦନ୍ତ ଜାରି ରଖିପାରିବେ। ତେଣୁ ବର୍ତ୍ତମାନ ସୁଦ୍ଧା ଏବେ ଓଆଇସି ମମତା ପଣ୍ଡାଙ୍କୁ ଜେରା କରାଯାଉଛି। ମମତା ପଣ୍ଡାଙ୍କର ସେଇ ପରିସ୍ଥିତିରେ ସେଠିକି କାହିଁକି ଆସିଲେ ଏବଂ ତାଙ୍କୁ କିଏ ନିର୍ଦ୍ଦେଶ ଦେଇଥିଲା?
ଶାରଦା, ଆଉ ଗୋଟିଏ କଥା ଯଦି କହିବା, ବର୍ତ୍ତମାନ ମମତା ପଣ୍ଡାଙ୍କୁ ଜେରା ଚାଲିଛି। ଯେତେବେଳେ କ୍ରାଇମବ୍ରାଞ୍ଚ ଏହି ମାମଲା ହାତକୁ ନେଇଥିଲା, ସେତେବେଳେ ଯେତେବେଳେ ପାରଳାଖେମୁଣ୍ଡି ପୋଲିସ ମଧ୍ୟ ଯାହାକୁ ଯାହାକୁ ଜେରା କରିନଥିଲା, କିନ୍ତୁ କ୍ରାଇମବ୍ରାଞ୍ଚ ଟିମ୍ ଯଦି କହିବା ଅଧିକାଂଶ ଲୋକଙ୍କୁ ବର୍ତ୍ତମାନ ଜେରା କଲାଣି ଏବଂ ଅନେକ ତଥ୍ୟ ମଧ୍ୟ କ୍ରାଇମବ୍ରାଞ୍ଚ ହାତରେ ବର୍ତ୍ତମାନ ଲାଗିଛି। ଏବଂ ସେତେବେଳେ ଯଦି କହିବା ପାରଳାଖେମୁଣ୍ଡି ପୋଲିସ ଗୋଟିଏ ପ୍ରକାର କୌଣସି ସମ୍ପୃକ୍ତି ନାହିଁ କହିକି ଆଡ଼େଇ ଦେଇଥିଲେ କଥାକୁ, ମମତା ପଣ୍ଡାଙ୍କୁ ମଧ୍ୟ ଗୋଟିଏ ପ୍ରକାର କ୍ଲିନ୍ ଚିଟ୍ ଦିଆଯାଇଥିଲା। ତ କହିପାରିବା କି ସେଭଳି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଥିବ?
ନିଶ୍ଚିତ ଭାବେ ଏମିତି ଗୋଟେ ଆଶା କରାଯାଇପାରେ, କାରଣ ବର୍ତ୍ତମାନ ଯଦି ଦେଖନ୍ତୁ, ପୋଲିସ ସେତେବେଳେ ଯେଉଁଭଳି ତଦନ୍ତ କରୁଥିଲା, ତା ଭିତରେ ଗୋଟେ ଅଭିସନ୍ଧି ଥିଲା ଭଳିଆ ଲାଗୁଥିଲା, ପୋଲିସ ଚାପଗ୍ରସ୍ତ ଥିଲା ଭଳିଆ ଲାଗୁଥିଲା, ଯେମିତି ଘଟଣାକୁ ଚପେଇ ଦିଆଯିବାକୁ ଗୋଟେ ପ୍ରକାର ପ୍ରୟାସ କରାଯାଉଥିଲା, କେଉଁଠି ନା କେଉଁଠି ଗୋଟେ ଅଦୃଶ୍ୟ ଚାପ ରହୁଥିଲା। ତେଣୁ ଯଦି ପ୍ରକୃତରେ ସେଇଆ ହେଇଥାଏ ଏବଂ ଏଇଟା କେବଳ ଆମର ସନ୍ଦେହ, କିନ୍ତୁ ଯଦି ପ୍ରକୃତରେ ସେମିତି ହେଇଥାଏ ଏବଂ ଏଇ ଷଡ଼ଯନ୍ତ୍ରରେ ସେ ପ୍ରତ୍ୟକ୍ଷ ଭାବେ ହୁଅନ୍ତୁ ବା ପରୋକ୍ଷ ଭାବେ ହୁଅନ୍ତୁ, ଯଦି ସେଇ ଓଆଇସି ମମତା ପଣ୍ଡା ସମ୍ପୃକ୍ତ ଥାଆନ୍ତି, ତାହେଲେ ନିଶ୍ଚିତ ଭାବେ ସେ ତଥ୍ୟ ତାଙ୍କଠୁ ଆଦାୟ କରିବ କ୍ରାଇମବ୍ରାଞ୍ଚ ତଦନ୍ତକାରୀ ଟିମ୍। କାରଣ ଦେଖନ୍ତୁ, ଯେତେବେଳେ ତାଙ୍କୁ କିଏ ନିର୍ଦ୍ଦେଶ ଦେଇଥିଲା, ସେ ନିଶ୍ଚିତ ଭାବେ ସେତେବେଳେ ପୋଲିସ ମଧ୍ୟ ଚାହିଁଥିଲେ ତଥ୍ୟ ଆଦାୟ କରିପାରିଥାନ୍ତା, କିନ୍ତୁ ପୋଲିସ କେଉଁଠି ନା କେଉଁଠି ଗୋଟେ ତଦନ୍ତକୁ ଶିଥିଳ କରୁଥିଲା ବୋଲି ସନ୍ଦେହ ହେଉଛି। ତେଣୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଯଦି ନିରପେକ୍ଷ ତଦନ୍ତ କରୁଥାଏ, ତାହେଲେ ନିଶ୍ଚିତ ଭାବେ ଏ ତଥ୍ୟ ବାହାରିବ ଯେ ତାଙ୍କୁ କେଉଁ ପରିସ୍ଥିତିରେ ସେଠିକି ଆସିବାକୁ ପଡ଼ିଲା, ତାଙ୍କୁ କିଏ ଡକାଇଥିଲା, ତାଙ୍କୁ ସିଏ କେମିତି ଜାଣିଲେ ସୌମ୍ୟଙ୍କ ଦେହରେ ନିଆଁ ଲାଗିଲା ବୋଲି, ତାଙ୍କୁ କିଏ ଫୋନ୍ କରିଥିଲା ବା ସେ ଆଗରୁ ଆସିଥିଲେ, କେମିତି ଜାଣିଲେ ବା ସିଏ ନିଆଁ ଲାଗିବ ବୋଲି ଜାଣିଥିଲେ କି? ଯେମିତି ଯଦି ଏଇ କଥାଟାକୁ ଆମେ ଯୋଡ଼ିବା ତାଙ୍କ ଡାଏରୀ ସହିତ, ବିଦ୍ୟାଭାରତୀଙ୍କ ଡାଏରୀ ସହିତ, ଯେ ବିଦ୍ୟାଭାରତୀଙ୍କ ଡାଏରୀରୁ ଯାହା ତଥ୍ୟ ବାହାରିଥିଲା ବା ସେ ଲେଖିଥିଲେ 2-3 ଦିନ ପରେ ମୁଁ ମୁକ୍ତି ପାଇଯିବି, କେଉଁ 2-3 ଦିନ ପରେ ସେ କ'ଣ ଜାଣିଥିଲେ ଏ ଘଟଣା ଘଟିବ ବୋଲି, ସୌମ୍ୟଙ୍କ ସହିତ କିଛି ଦୁର୍ଘଟଣା ଘଟିବ ବୋଲି ସେ କ'ଣ 2-3 ଦିନ ପୂର୍ବରୁ ଜାଣିଥିଲେ କି? ତେଣୁ ଏଭଳି କିଛି ଏ ଘଟଣାକୁ ଯଦି ଯୋଡ଼ାଯିବ, ତାହେଲେ ଏ ପୂର୍ବ ପ୍ରସ୍ତୁତି ଗୋଟେ ବୋଲି ଆମେ କହିପାରିବା। ନିଶ୍ଚିତ ଭାବେ ଇଏ ଗୋଟେ ସନ୍ଦେହ ସୃଷ୍ଟି ହେଉଛି, ଇଏ ଗୋଟେ ପୂର୍ବ ପ୍ରସ୍ତୁତି ଥିଲା କି? ଦେଖନ୍ତୁ, ଆଉ ଗୋଟେ କଥା ହେଉଛି ଜିଲ୍ଲାପାଳ, ଆମେ ସେ ଯେଉଁ ଡିଏଫ୍ଓଙ୍କ ଜଗୁଆଳିଙ୍କଠୁ ବର୍ତ୍ତମାନ ଯାହା ସୂଚନା ମିଳିଛି,
କ୍ରାଇମବ୍ରାଞ୍ଚ ଯେତେବେଳେ ଜେରା କରିଥିଲା,
ହଁ, କ୍ରାଇମବ୍ରାଞ୍ଚଙ୍କ ଜେରା ପରେ ଏସବୁ ତଥ୍ୟ ସାମ୍ନାକୁ ଆସୁଛି। ଜିଲ୍ଲାପାଳ ସେଠି ଉପସ୍ଥିତ ଥିଲେ, ଡିଏଫ୍ଓଙ୍କ ସମ୍ପୃକ୍ତିକୁ ସେତେବେଳେ ଅସ୍ୱୀକାର କରିଦିଆଗଲା, ସମ୍ପୂର୍ଣ୍ଣ ତାଙ୍କୁ କ୍ଲିନ୍ ଚିଟ୍ ଦିଆଗଲା। ଡିଏଫ୍ଓ ତାଙ୍କର ସୌମ୍ୟଙ୍କ ପରିବାର ସହିତ, ବିଦ୍ୟାଭାରତୀଙ୍କ ସହିତ କୌଣସି ସମ୍ପର୍କ ନାହିଁ। କିନ୍ତୁ ଏ ସବୁ ଜିନିଷ ଯେତେବେଳେ ସାମ୍ନାକୁ ଆସୁଛି ବର୍ତ୍ତମାନ ଧୀରେ ଧୀରେ, ଜିଲ୍ଲାପାଳ କେଉଁ ପରିସ୍ଥିତିରେ ପହଞ୍ଚିଥିଲେ, ଗୁରାଣ୍ଡି ଥାନା
କିନ୍ତୁ ଆଉ ଗୋଟେ କଥା ଯଦି କହିବା ବର୍ତ୍ତମାନ ଶାରଦା, ବର୍ତ୍ତମାନ ଯେଭଳି ଭାବେ କ୍ରାଇମବ୍ରାଞ୍ଚ ଯେତେବେଳେ ଜେରା କଲା, ଜଗୁଆଳିକୁ ଜେରା କଲା, ସେତେବେଳେ ଜଗୁଆଳି ଗୋଟେ ପ୍ରକାର ବୟାନ ଦେଇଥିଲେ କି ଜିଲ୍ଲାପାଳ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଜିଲ୍ଲାପାଳଙ୍କୁ ଜେରା କରିବେ ତ?
ଦେଖନ୍ତୁ, ସେଇଟା ଗୋଟେ ନିଶ୍ଚିତ ଭାବେ ଗୋଟେ ବଡ଼ ପ୍ରଶ୍ନ ଏବଂ ଆମେ ନିଶ୍ଚିତ ଭାବେ ଏ କଥା କହିପାରିବା, କ୍ରାଇମବ୍ରାଞ୍ଚ ଡିଏସ୍ପି ଯାହା ସୂଚନା ଦେଇଥିଲେ, ଯେତେବେଳେ ଜଗୁଆଳିଙ୍କ ଠାରୁ ଏହି ତଥ୍ୟ ମିଳିଲା ଯେ ଜିଲ୍ଲାପାଳ ସେଠି ଅଛନ୍ତି, କ୍ରାଇମବ୍ରାଞ୍ଚ ଡିଏସ୍ପି ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଯେ ଯଦି ଆବଶ୍ୟକ ପଡ଼େ ଜିଲ୍ଲାପାଳଙ୍କୁ ଜେରା କରାଯିବ। ଯେପର୍ଯ୍ୟନ୍ତ ଆବଶ୍ୟକ ପଡ଼ିନାହିଁ, ଆଉ ସେ ଆବଶ୍ୟକତାଟା କେତେବେଳେ ପଡ଼ିବ ସେ କଥା କେବଳ କ୍ରାଇମବ୍ରାଞ୍ଚ ଟିମ୍ ହିଁ କହିପାରିବ, ପ୍ରକୃତରେ ଆବଶ୍ୟକ ପଡ଼ିବ କି ନାହିଁ। ଯଦି ଆବଶ୍ୟକ ପଡ଼େ, କାରଣ ଆଇନର ଉର୍ଦ୍ଧ୍ୱରୁ କେହି ବି ନୁହନ୍ତି, ଜିଲ୍ଲାପାଳ ହୁଅନ୍ତୁ ନା କାହିଁକି, ଯଦି ଆବଶ୍ୟକ ପଡ଼େ ତାଙ୍କୁ ମଧ୍ୟ ଜେରା କରାଯିବ। କାରଣ ଏ ଅଡ଼ୁଆ ସୂତା ଏ ପର୍ଯ୍ୟନ୍ତ ଯେଉଁ ରହସ୍ୟ ଘେରରେ ରହିଛି, ରହସ୍ୟ ଉପରୁ ଯଦି ପରଦା ଉଠିବାକୁ ଆବଶ୍ୟକ, ତାହେଲେ ତନ୍ନ ତନ୍ନ କରି ସବୁ ଦିଗରୁ ଯାଞ୍ଚ ହେବା ଉଚିତ ଏବଂ କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ଗୋଟେ ପ୍ରକାର ସଠିକ୍ ଦିଗରେ ତଦନ୍ତ ଚଳାଇଛି ବୋଲି ଆମେ ଆଶା କରିପାରିବା। ଯଦି ପ୍ରକୃତରେ ନିରପେକ୍ଷ ତଦନ୍ତ ହୁଏ, ତାହେଲେ ନିଶ୍ଚିତ ଭାବେ ଜିଲ୍ଲାପାଳ ହୁଅନ୍ତୁ, ଡିଏଫ୍ଓ ହୁଅନ୍ତୁ, ଯିଏ ପରୋକ୍ଷ ଭାବେ ବି ଏ ଘଟଣାରେ ଯଦି ସମ୍ପୃକ୍ତ ଥିବେ, ନିଶ୍ଚିତ ଭାବେ ସନ୍ଦେହ ତ ଆସିବ। କାରଣ ବର୍ତ୍ତମାନ ଗୁରାଣ୍ଡି ଥାନା ଅଧିକାରୀ ଯିଏ ମମତା ପଣ୍ଡା, ତାଙ୍କୁ ଜେରା ହେଉଛି, ସିଏ କେଉଁ ପରିସ୍ଥିତିରେ ସେଠିକି ଆସିଲେ ଏବଂ ପ୍ରକୃତରେ ଯଦି ଉଚ୍ଚସ୍ତରୀୟ ଏ ଘଟଣା ଯଦି ଗୋଟେ ବଡ଼ ଷଡ଼ଯନ୍ତ୍ର ହେଇଥାଏ, ତାହେଲେ ନିଶ୍ଚିତ ଭାବେ ଉଚ୍ଚ ଅଧିକାରୀମାନେ ମଧ୍ୟ ସମ୍ପୃକ୍ତ ଥାଇପାରନ୍ତି। ଗୁରାଣ୍ଡି ଥାନା ଓଆଇସି ସେଠି ପହଞ୍ଚିଲେ କେମିତି, ତାଙ୍କୁ କିଏ ଡାକିଲା ଏବଂ ତାଙ୍କୁ କିଏ ନିର୍ଦ୍ଦେଶ ଦେଇଥିଲା, ସିଏ କେମିତି, ସିଏ ନିଶ୍ଚିତ ଯେହେତୁ ଗୋଟେ ଥାନାର ପଦାଧିକାରୀ ଅଛନ୍ତି, ସିଏ କେମିତି ଆସି ପହଞ୍ଚିଲେ? ତାଙ୍କର ନିଶ୍ଚିତ ଗୋଟେ କର୍ତ୍ତବ୍ୟବୋଧ ଥିବ, ଦାୟିତ୍ୱ ସମ୍ପନ୍ନ ଅଧିକାରିଣୀ ଜଣେ ସିଏ ନିଶ୍ଚିତ ଭାବେ ଏଠି ପହଞ୍ଚିବା କଥା ନୁହେଁ। ତାଙ୍କ ଥାନା ପରିସରର ଏ ଘଟଣା ନୁହେଁ। ସିଏ ଆସି ପହଞ୍ଚିଲେ, ଖାଲି ପହଞ୍ଚିଲେ ନାହିଁ, 15 ମିନିଟ୍ ବିଳମ୍ବ ମଧ୍ୟ କଲେ ଆମ୍ବୁଲାନ୍ସକୁ ଯିବାରେ।
ନିହାତି ଭାବେ, କିନ୍ତୁ ସବୁ କିଛି ଯଦି ଦେଖିବା, କୋଉଠି ନା କୋଉଠି ଆମେ ଯଦି କହିବା ଶାରଦା, ହୁଏତ ମମତା ପଣ୍ଡା ଏ ବିଷୟରେ ସମ୍ପୃକ୍ତି ଥାଇପାରନ୍ତି କିମ୍ବା ମମତା ପଣ୍ଡା କିଛି ବିଷୟରେ ଜାଣିଥାଇପାରନ୍ତି, ଆମେ ଅନୁମାନ କରିପାରିବା। କିନ୍ତୁ ଯେତେବେଳେ ପାରଳାଖେମୁଣ୍ଡି ପୋଲିସ ଜେରା କରିଥିଲା, ସେତେବେଳେ ସିଧାସଳଖ ଗୋଟିଏ ପ୍ରକାର ପ୍ରତିକ୍ରିୟା ରଖିଥିଲେ ଗଜପତି ଏସ୍ପି କି ସୌମ୍ୟଙ୍କ ମୃତ୍ୟୁ ସହିତ କୌଣସି ମଧ୍ୟ ସମ୍ପର୍କ ମମତା ପଣ୍ଡାଙ୍କ ମଧ୍ୟ ନାହିଁ, ହୁଏତ କୌଣସି ତଥ୍ୟ ମଧ୍ୟ ହସ୍ତଗତ ହୋଇନଥିବ। କିନ୍ତୁ ଯେତେବେଳେ କ୍ରାଇମବ୍ରାଞ୍ଚ ଆଜି ପୁଣି ଥରେ ମମତା ପଣ୍ଡାଙ୍କୁ ଜେରା କରୁଛି ଏବଂ ଯେଉଁ ସୌମ୍ୟଙ୍କ ପରିବାର ଲୋକେ ଗୋଟିଏ ପ୍ରକାର ଅଭିଯୋଗ ଆଣିଛନ୍ତି, ମମତା ପଣ୍ଡାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି କି ସେଠାରେ ଘଟଣାସ୍ଥଳରେ ମଧ୍ୟ ସେ ଉପସ୍ଥିତ ଥିଲେ, ତ ଆଶା କରିପାରିବା କ୍ରାଇମବ୍ରାଞ୍ଚ ଗୋଟିଏ ପ୍ରକାର ଜେରା କରୁଛି, କିଛି ସତ୍ୟାସତ୍ୟ ମଧ୍ୟ ସାମ୍ନାକୁ ଆସିପାରିବ ଏବଂ ଯଦି କହିବା ପୁରା ରାଜ୍ୟବାସୀଙ୍କ ନଜରରେ ମଧ୍ୟ ରହିଛି ଏହି ମାମଲା ଏବଂ ବର୍ତ୍ତମାନ ଆଶା ସମସ୍ତେ କରିପାରିବା କି ସତ୍ୟାସତ୍ୟ ସାମ୍ନାକୁ ଆସୁ। ବହୁତ ବହୁତ ଧନ୍ୟବାଦ ଶାରଦା ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ପାରଳାଖେମୁଣ୍ଡି ଏସିଏଫ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ବର୍ତ୍ତମାନ ଓଆଇସି ମମତା ପଣ୍ଡାଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ଜେରା କରୁଛି। ପାଖାପାଖି 1 ଘଣ୍ଟାରୁ ଅଧିକ ସମୟ ହେଲାଣି ଜେରା କରିଛି। ପୂର୍ବରୁ ମଧ୍ୟ ପାରଳାଖେମୁଣ୍ଡି ପୋଲିସ ମମତା ପଣ୍ଡାଙ୍କୁ ଜେରା କରୁଥିଲା ଏବଂ ସେତେବେଳେ ଗଜପତି ଏସ୍ପି ଗୋଟେ ପ୍ରକାର କ୍ଲିନ୍ ଚିଟ୍ ଦେଇଥିଲେ, କୌଣସି ସମ୍ପୃକ୍ତି ନାହିଁ। କିନ୍ତୁ ବର୍ତ୍ତମାନ ଆଜି ପୁଣି ଥରେ ଜେରାର ସମ୍ମୁଖୀନ ହୋଇଛନ୍ତି ମମତା ପଣ୍ଡା ଏବଂ ଗୋଟିଏ ପ୍ରକାର ଆଶା କରିପାରିବା କି ସୌମ୍ୟଙ୍କ ପରିବାରକୁ ନ୍ୟାୟ ମିଳିବ ଏବଂ ଯେଉଁ ରହସ୍ୟ ରହିଛି, ମୃତ୍ୟୁର ରହସ୍ୟ ରହିଛି, ସେଇ ରହସ୍ୟରୁ ଗୋଟିଏ ପ୍ରକାର ପରଦା ଉଠିପାରିବ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।